ଆଜି ଗଣେଶ ଚତୁର୍ଥୀ। ଘରେ ଘରେ ପୂଜା ପାଇବେ ଅଗ୍ରପୂଜ୍ୟ। ସାରା ଦେଶରେ ସ୍ଥାପନ ହୋଇଛି ଗଣପତିଙ୍କ ବିଗ୍ରହ। ଏଥିପାଇଁ ବିଭିନ୍ନ ପୂଜା ପେଣ୍ଡାଲ ସହ ଘର, ଅଫିସ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକ ସୁସଜ୍ଜିତ ହେବା ସହ ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ତେବେ ଗଣପତିଙ୍କ ସ୍ଥାପନା ପାଇଁ କ'ଣ ରହିଛି ପ୍ରକୃତ ସମୟ, କେଉଁ ଶୁଭ ମୁହୂର୍ତ୍ତରେ ବିଗ୍ରହ ପ୍ରତିଷ୍ଠା କରାଯିବ, ଆସନ୍ତୁ ଜାଣିବା। ଶାସ୍ତ୍ରବିତ୍ଙ୍କ ମତ ଅନୁସାରେ ଏଥିପାଇଁ ଦିନସାରା ତିନୋଟି ଶୁଭ ମୁହୂର୍ତ୍ତ ରହିଛି। ସକାଳ 8ଟାରୁ 9:30, ସକାଳ 11ଟା 20 ମିନିଟ୍ରୁ ପୂର୍ବାହ୍ନ 1:40 ମଧ୍ୟରେ, ନଚେତ୍ ଦ୍ୱିପହର 2ଟାରୁ ସନ୍ଧ୍ୟା 5:30 ଭିତରେ ବିଗ୍ରହ ସ୍ଥାପନର ଶୁଭ ମୁହୂର୍ତ୍ତ ରହିଛି। ସୂର୍ଯ୍ୟାସ୍ତ ପୂର୍ବରୁ ବିଗ୍ରହ ସ୍ଥାପନ କରିବାର ପରମ୍ପରା ରହିଛି। ଗଣେଶ ପୁରାଣ ଅନୁଯାୟୀ ଶ୍ରୀ ଗଣେଶ ଚତୁର୍ଥୀ ତିଥି ଏବଂ ଚିତ୍ରା ନକ୍ଷତ୍ରରେ ମଧ୍ୟାହ୍ନ କାଳରେ ଜନ୍ମ ହୋଇଥିଲେ, ଅର୍ଥାତ୍ ଦିନର ଦ୍ୱିତୀୟାର୍ଦ୍ଧରେ। ଏହି ଶୁଭ ମୁହୂର୍ତ୍ତ ସକାଳ 11ଟା 20 ମିନିଟ୍ରୁ ଆରମ୍ଭ ହେଉଛି। ଏଥର ଗଣେଶ ଚତୁର୍ଥୀରେ ସୁମୁଖ ନାମକ ଶୁଭଯୋଗ ରହିଛି। ଏହା ମଧ୍ୟ ଭଗବାନ ଗଣେଶଙ୍କର ଏକ ନାମ। ଏହା ସହିତ ପାରିଜାତ, ବୁଧାଦିତ୍ୟ ଏବଂ ସର୍ବର୍ଥା ସିଦ୍ଧି ଯୋଗ ରହିଛି। ଜ୍ୟୋତିଷଙ୍କ ବିଶ୍ୱାସ ଅନୁଯାୟୀ ଏହି ସଂଯୋଗରେ ଗଣପତି ସ୍ଥାପନାର ଶୁଭଫଳ ଅଧିକ ବୃଦ୍ଧି ପାଇଥାଏ। ଶାସ୍ତ୍ର ଅନୁଯାୟୀ ଗଣେଶଙ୍କର ଅନେକ ରୂପ ରହିଛି, କିନ୍ତୁ ଭାଦ୍ରବ ମାସରେ ପଡ଼ୁଥିବାରୁ ଏହି ଗଣେଶ ଚତୁର୍ଥୀରେ ସିଦ୍ଧି ବିନାୟକଙ୍କ ରୂପରେ ଗଣେଶଙ୍କୁ ପୂଜା କରିବାର ପରମ୍ପରା ରହିଛି। ଭଗବାନ ବିଷ୍ଣୁ ଗଣେଶଙ୍କର ଏହି ରୂପକୁ ପୂଜା କରିଥିଲେ ଏବଂ ତାଙ୍କୁ ଏହି ନାମ ମଧ୍ୟ ଦେଇଥିଲେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଅଧିକ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।